ବ୍ରେକ୍ ପରେ ସ୍ୱାଗତ ଫାଶୀ ଫାଇନାଲକୁ। ଆମ ସହିତ ସୁଲତା ଦେव, ଋତୁପର୍ଣ୍ଣା ମହାନ୍ତି, ମଧୁସ୍ମିତା ନାୟକ ଆଲୋଚନାରେ ସାମିଲ ଅଛନ୍ତି। ମଧୁସ୍ମିତା, ଆଉ ଗୋଟିଏ ବଡ଼ ଦିଗ ଏହାର ରହୁଛି ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ। ଆଉ ଗୋଟିଏ ବଡ଼ ଦିଗ ହେଉଛି ପୋର୍ନୋଗ୍ରାଫି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯୁବପିଢ଼ି ଗୋଟେ ଫାଣ୍ଟାସି ୱାର୍ଲଡରେ ବଞ୍ଚୁଛନ୍ତି? ଦୁଇ ତିନିଟି ଘଟଣାକୁ ନେଇକି ମୁଁ ତାକୁ ପ୍ରମାଣ ସହିତ ଉପସ୍ଥାପନ ଏଇଥିପାଇଁ କରିବା ପାଇଁ ଚାହୁଁଛି। ଆଗରୁ ଲାଇଭ୍ ଭିଡ଼ିଓରେ କେହି ସୁଇସାଇଡ଼୍ କରୁନଥିଲେ। ଅନେକ ସମୟରେ ଆମେ ନିଜର ଯାହା ପ୍ରୋବ୍ଲେମ୍ସ ଡିସ୍କସନ୍ କାହା ସହିତ କରୁନାହାନ୍ତି, ଇଣ୍ଡିଭିଜୁଆଲ ୟୁଜର ହିସାବରେ ଦୁନିଆରେ ବଞ୍ଚୁଛନ୍ତି। ଏବେର ୟୁଥର ମାଇଣ୍ଡ ସେଟ୍ କାହିଁକି ଯାହା 20 ଇୟର୍ସ ବ୍ୟାକ୍ ଥିଲା ବା ଆମେ ଗୋଟେ ସେଇଭଳିଆ ସୋସାଇଟିରେ ବଞ୍ଚିବା ପାଇଁ କାହିଁକି ଚାହୁଁନାହାନ୍ତି, ସେଇଟା କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଫାଷ୍ଟ କଥା ହେଲା ପିଲାମାନେ ଏବେ ବେଶୀ ଦେଖନ୍ତୁ, ଯେଉଁ ନେଟଫ୍ଲିକ୍ସ ଯେଉଁ ଗୋଟେ ବାହାରିଲା, ତାର ୱେବ୍ ସିରିଜ୍ ହଉ ବା ବିଭିନ୍ନ ପ୍ରକାର ୱେବ୍ ସିରିଜ୍ ସେମାନେ ଦେଖିବାକୁ ଚାହୁଁଛନ୍ତି। ଏବଂ ପିଲାମାନେ ଏବେ ବାପା ମାଆଙ୍କ ସହିତ କୌଣସି ଜିନିଷ ସେୟାର କରିବା ପୂର୍ବରୁ ସେମାନେ ତାଙ୍କ ନିଜ ସାଙ୍ଗସାଥି ସହିତ ବି ସେତିକି ସେୟାର କରୁନାହାନ୍ତି। ବେଶୀ ସେମାନେ ସେୟାର କରିବାକୁ ଚାହୁଁଛନ୍ତି ତାଙ୍କ ଫେସବୁକ୍ରେ ଯେଉଁମାନେ ସବୁ ଫ୍ରେଣ୍ଡ ଅଛନ୍ତି। ମାନେ ତାଙ୍କୁ ଲାଇଫଟାକୁ ବହୁତ ସ୍କୁଇଜ୍ କରିଦେଉଛି କହିବାକୁ ଗଲେ। ସେଇଥିଲାଗି ସେମାନେ କ'ଣ କରୁଛନ୍ତି ନା, କହିବାକୁ ଗଲେ ସେମାନେ ଯେଉଁ ୱେବ୍ ଆପଣ ଯେଉଁ କହୁଛନ୍ତି ୱେବ୍ ସିରିଜ୍ରେ ହଉ, ସେମାନେ ଏବେ ଯେଉଁଟା ହେଇଥିଲା ରିସେଣ୍ଟ କେସ୍, ଯେଉଁଟା ମନୋଜର ଗୋଟେ ଯେଉଁ କେସ୍ ହେଇଥିଲା, ଯେଉଁଟାକି ସେମାନେ ପ୍ରଥମେ ସେଟା ଲାଇଭ୍ ଭିଡ଼ିଓ ସେ ସୁଟ୍ କରିଛି, ତାପରେ ସେ ସୁଇସାଇଡ୍ କରିଛି। ତେଣୁ ଗୋଟେ କଥା ହେଲା, ପିଲାମାନେ ଆଜିକାଲି ଯେଉଁ ଆପଣ କହୁଛନ୍ତି ପୋର୍ନୋଗ୍ରାଫି ଏଇସବୁ ଜିନିଷ ଗୁଡ଼ାକ, ତାର ବି ରେଟ୍ ବି ଆଶଙ୍କା ବି ବହୁତ ବଢ଼ିଛି। ଏବଂ ଏବେ ବି ଦେଖାଯାଉଛି କିଛିଟା ବି ମଧ୍ୟ ଏମିତିଆ ଅଛି ଯେଉଁଟା ସାଇଟ୍ ଗୁଡ଼ାକ ମଧ୍ୟ ସେଗୁଡ଼ା ସବୁ ବନ୍ଦ ହେଇଗଲାଣି, ଯେଉଁଥିପାଇଁ
ଇଣ୍ଟରନେଟ୍ରେ ଇଜି ଆକ୍ସେସ୍ ଆପଣଙ୍କୁ ଲାଗୁଛି କି ବଢ଼ଉଛି ବୋଲି?
ହଁ, ଓବିୟସଲି ଇଣ୍ଟରନେଟ୍ ଯେଉଁ ଏବେ ପିଲାମାନଙ୍କୁ ଏତେ ବହୁଳ ମାତ୍ରାରେ ସେମାନେ ୟୁଜ୍ କରୁଛନ୍ତି, ଲୋକ କହିବାକୁ କୁହାଯାଇଥିଲା ଯେ ସେଇ ଯେଉଁ ଜିନିଷ ଗୁଡ଼ାକ କେବଳ ପାଠ ପାଇଁ ନେଇକି ୟୁଜ୍ କରାହେବ, ଯେଉଁଟାକି ଲାଇଫକୁ ସେମାନେ ଇଜିଅର କରିବ। କିନ୍ତୁ ସେଇଗୁଡ଼ାକ ଲାଇଫକୁ ଯେତିକି ଇଜିଅର କରୁନି, ପିଲାମାନଙ୍କୁ ସେତିକି ବ୍ୟାକୱାର୍ଡ଼ ବା ଡାଉନୱାର୍ଡ଼ ବି କରିଦେଉଛି।
ସୁଲତା ମ୍ୟାଡ଼ାମ୍, ଆପଣ ଅନେକ ସମୟରେ ଗୋଟେ ବଡ଼ ଦିଗକୁ ୟା ଭିତରୁ ନିଶ୍ଚିତ ବିଶ୍ଳେଷଣ ଭଲ ଭାବରେ କରିପାରିବେ। ଗୋଟେ ହେଲା ମ୍ୟାଡ଼ାମ୍ ଯାହା କହୁଥିଲେ ନିଶା କାରବାର ଏବଂ ଦ୍ୱିତୀୟଟି ହେଲା ରାତାରାତି ପ୍ରସିଦ୍ଧି ଲାଭ କରିବାର ଯେଉଁ ଗୋଟେ ନିଶା ଅଭିଳାଷ ଯେ ଯେକୌଣସି ମାଧ୍ୟମରେ ହେଉ। ତ ଏଇ ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଆପଣଙ୍କୁ ଲାଗୁଛି କି ଗୋଟେ ଏବେ ଗୋଟେ ସେଇଭଳିଆ ଟ୍ରେଣ୍ଡ ଚାଲିଛି ଏବଂ ଯାହାର କନସିକ୍ୱେନ୍ସ ଗୋଟେ ଡିଭାଷ୍ଟେସନ୍ ଆଡ଼କୁ ଯାଉଛି, ଗୋଟେ ବଡ଼ କ୍ରାଇମ୍ ଆଡ଼କୁ ଯାଉଛି ଏବଂ ଅଜାଣତରେ ସେଇଭଳିଆ ଏକ କ୍ରାଇମ୍ ଗୋଟେ ଘଟୁଛି?
ନିଶ୍ଚିତ ଭାବରେ ଆମେ ଦେଖିଲେଣି ଯେ ସାମାଜିକ ସ୍ତରରେ ଗୋଟେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ସ୍ଖଳନ ହେଲାଣି। ମାନେ ଧୀରେ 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 ଖରାପ ଆଡ଼କୁ ମାନେ ପିଲାମାନେ ଯେମିତି ଯାଉଛନ୍ତି, ତା ପାଇଁ କିଛି ଆମେ ଯେଉଁମାନେ ରହିଲେ ପରିବାର, ଯେଉଁ କଥା କହୁଥିଲେ ମଧୁସ୍ମିତା, କେଉଁଠି ନା କେଉଁଠି ଫ୍ୟାମିଲି ମଧ୍ୟ ଦାୟୀ। କାହିଁକି ନା ଆମେ ଆଗେ ସମସ୍ତେ ଦେଖିଥିଲେ, ସମସ୍ତେ ଏଇଠି ଯେଉଁମାନେ ପ୍ରାୟ ଆମେ ବସି, ଋତୁପର୍ଣ୍ଣା ବାପା ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ସମସ୍ତେ ଗୋଟେ ଯୌଥ ପରିବାର ଭିତରେ ରହୁଥିଲେ, ଯେଉଁଠି ବାପା ମା ସାଙ୍ଗେ ସାଙ୍ଗେ ଜେଜେମା, ଦାଦା ଖୁଡ଼ି, ବଡ଼ ବାପା, ବଡ଼ ବୋଉ ସମସ୍ତେ ରହୁଥିଲେ। ପିଲାଟେ ଭିତରେ ଯେତେବେଳେ ଆଡୋଲସେଣ୍ଟ ଏଜ୍ ଆସେ, ତା ଭିତରେ ବହୁତ ଚେଞ୍ଜେସ୍ ଆସେ, ତାର ବିହେଭିୟରାଲ ପାର୍ଟରେ ଚେଞ୍ଜେସ୍ ଆସେ, ତାର ମାନସିକ ସ୍ତରରେ ଚେଞ୍ଜେସ୍ ଆସେ। ତାକୁ ବୁଝିବା ହେଉଛି ସବୁଠୁ ବଡ଼ କଥା। ଯଦି ତାକୁ ବୁଝିଲା ବେଳେ ସେ ବୁଝିବାକୁ ଆମ ପାଖରେ ମଧ୍ୟ ସମୟ ନାହିଁ। ଆମେ ଏବେ ଯୌଥ ପରିବାରରୁ ଏକାନ୍ନବର୍ତ୍ତୀ ପରିବାରକୁ ପଳେଇ ଆସିଲେ। ପିଲାଟା ଯେତେବେଳେ ଭୁଲ କରେ, ସେତେବେଳେ ଯେତେବେଳେ ତାକୁ ବାପା ମା ଗାଳି ଦିଅନ୍ତି କିମ୍ବା ଶାସନ କରନ୍ତି, ସେଠି ଅଲଗା ଲୋକ ଥାଆନ୍ତି ପରିବାରର ଯେ ତାକୁ ବୁଝାନ୍ତି ଆଉ ଭଲ ଖରାପ ଭିତରେ ଡିଫରେନ୍ସେସ୍ ଇଏ କରନ୍ତି। କିନ୍ତୁ ଏବେ ଯଦି ପିଲା କେଉଁଠି କିଛି ଭୁଲ କରିବାକୁ ଯାଉଛି, ବାପା ମା ଜାଣି ବି ପାରୁନାହାନ୍ତି ପିଲା କ'ଣ ଭୁଲ କରୁଛି। ଯଦି ପିଲା ଉପରେ ରାଗୁଛନ୍ତି, ପିଲା ତାକୁ ଗୋଟେ ଅଦରୱାଇଜ ନେଇକି ଗୋଟେ ନେଗେଟିଭ ମାଇଣ୍ଡ ସେଟ୍ରେ ସେ କାମ କରୁଛି।
ରିଲେଟ୍ କରୁଛି?
ଆପଣ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ କହିବି ପରିବାର, ପରିବାରର ଶିକ୍ଷା, ପରିବାରର ସଂସ୍କାର ଗୋଟେ ପିଲାଟାକୁ ଭଲ କରିକି ଗଢ଼ି ତୋଳେ। ସେ ଗୋଟେ କଞ୍ଚା ମାଟି ଭଳି। ଯଦି ପରିବାରର ଶିକ୍ଷା ସଂସ୍କାର ଯଦି ପିଲାଟିକି ଗଢ଼ି ପାରିଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ତାର କୁପରିଣାମଟା ସମାଜ ଉପରେ ପଡ଼ିବ, ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆମେ ସମସ୍ତେ କେଉଁଠି ନା କେଉଁଠି ଯେଉଁ କଥା ଆପଣ କହୁଛନ୍ତି ପୋର୍ନୋଗ୍ରାଫି, ଆପଣ ଟିପ୍ ଅଫ୍ the ମାନେ ପିଲା ବାପା ମା ଆଜିକାଲି ପିଲାଙ୍କୁ ଆଣ୍ଡ୍ରଏଡ଼ ଫୋନ୍ ଯଦି କଥା ହେବାର ଅଛି, ବିନା ଆଣ୍ଡ୍ରଏଡ଼ ଫୋନ୍ ବି ଦେଇପାରିବ, କିନ୍ତୁ ପିଲାଙ୍କୁ ଭଲ ଆଣ୍ଡ୍ରଏଡ଼ ଫୋନ୍ ଦିଆହେଉଛି। ପିଲା ନେଟ୍ରେ ଯେତେବେଳେ ଯାହା ପାଇଲେ ଦେଖିଲେ। ଆମେ କହିଲେ ତ ଏଇଟା ବନ୍ଦ କରିପାରିବେନି। ଏଇଟା ହେଉଛି ଗୁଗୁଲ ସର୍ଭରର ଯେ କେଉଁଠି ବନ୍ଦ ହେବା ଦରକାର, କେମିତି ହେବା ଦରକାର, ୱାର୍ଲଡ ୱାଇଡ୍ ଏଇଟା ଚାଲିଛି। ତ ଆମେ ବହୁତ ଜିନିଷ ଅଛି, ଆମେ ଇଆଡ଼େ ଆମେ ଆମର ସଂସ୍କୃତି ପରମ୍ପରା ଦେଖେଇବା, ଲାଇଫ୍ ସ୍କିଲ୍ ଏଜୁକେସନ୍ ମାନେ ଯୌନ ଶିକ୍ଷାକୁ ସ୍କୁଲରୁ ବ୍ୟାନ୍ କରିବା, ଦେବା ନାହିଁ। ପିଲାଙ୍କୁ ଯେଉଁଠି ଜାଣିବା ଦରକାର ଯେଉଁ ଜିନିଷ ଆଡଲସେଣ୍ଟ ଏଜ୍ରେ, ତାକୁ ଦେବା ନାହିଁ। କିନ୍ତୁ ଆମେ ସେଠି ଫୋନ୍ ଦେବା, ଆଣ୍ଡ୍ରଏଡ଼ ଫୋନ୍ ଦେବା, ଯାହା ସେ ଗୁଗୁଲରୁ ଯେଉଁ ଯେଉଁ ସର୍ଚ୍ଚ କରିକି ଯେଉଁଗୁଡ଼ାକ ପୋର୍ନୋଗ୍ରାଫି ସାଇଟ୍ ଦେଖିବେ ଏବଂ ତାଙ୍କର ସେଠି ଚାରିତ୍ରିକ ସ୍ଖଳନ ହଉ କିମ୍ବା ସେ ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ମଧ୍ୟ ଇଏ ହେବ। ତେଣୁ ତାକୁ ସମସ୍ତଙ୍କୁ ଆମକୁ ଦେଖିବା ପାଇଁ ପଡ଼ିବ। ପିଲାଟେ ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ସେ ଝିଅ ହଉ କିମ୍ବା ପୁଅ ହଉ, ଏଠି ଡିଫରେନ୍ସେସ୍ ନୁହେଁ। ଯଦି ଝିଅକୁ ଆପଣ କହୁଛନ୍ତି 6ଟା ବେଳେ ଘରକୁ ଆସ, ପୁଅକୁ ମଧ୍ୟ କହିବାର ଆବଶ୍ୟକତା ଅଛି 6ଟା ବେଳେ ଘରକୁ ଆସ। ତେଣୁ ଡିଫରେନ୍ସେସ୍ ମଧ୍ୟ ହେବା କଥା ନୁହେଁ ପରିବାର ଭିତରେ।
ଋତୁପର୍ଣ୍ଣା ମ୍ୟାଡ଼ାମ, ଯେ ଜଷ୍ଟିସ୍ ଏସ୍ ଠାକୁର ସେତେବେଳେ ବି ଗୋଟେ ପରିବାରର ଏକ୍ଜାମ୍ପଲ୍ ଦେଇଥିଲେ, ଯେତେବେଳେ ଦିଲ୍ଲୀ ହାଇକୋର୍ଟର ଯେଉଁ ଫଙ୍କସନ୍କୁ ଆସିଥିଲେ, ଏବଂ ପରବର୍ତ୍ତୀ ସମୟରେ ବହୁ ଚିଫ୍ ଜଷ୍ଟିସ୍ ଆସନ୍ତି ଯେଉଁମାନେ ଯେଉଁ ସାମାଜିକ ସ୍ତରରେ ଯେଉଁ ସଚେତନତାର କଥା ମଧ୍ୟ କହିଛନ୍ତି। ଆପଣଙ୍କୁ ଲାଗୁନି କି ଅନେକାଂଶ ସମୟରେ, ଯେହେତୁ ଆପଣ ତାକୁ ଭଲ ଭାବରେ ମଧ୍ୟ ବିଶ୍ଳେଷଣ କରିପାରିବେ, ଆମର ସାମାଜିକ ସ୍ତରରେ ଯେଉଁ କ୍ରାଇମ୍ ଘଟୁଛି, ଯାହା ବି ଏ leads to women and leads to child, ସେଇଥିରେ ଅଧିକାଂଶ କ୍ରାଇମ୍ର ଯେଉଁ ଭିତ୍ତି କ'ଣ ରହୁଛି?
ଦେଖନ୍ତୁ, ଆମ ସମାଜ ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ। କ୍ରାଇମ୍ କରୁଛି କିଏ? ଯେଉଁମାନେ ପୁରୁଷ ଲୋକମାନେ ସ୍ତ୍ରୀ ଲୋକଙ୍କ ପ୍ରତି ହିଂସା କରୁଛନ୍ତି ବୋଲି ଆସୁଛି। କିନ୍ତୁ ତା ଭିତରେ ମଧ୍ୟ କିଛି ସ୍ତ୍ରୀ ଲୋକଙ୍କର ମଧ୍ୟ ରହୁଛି, ସଂଶ୍ଳିଷ୍ଟତା ରହୁଛି। ଅନେକ ଅଲଗା ଡୋମେଷ୍ଟିକ୍ ଭାୟୋଲେନ୍ସ, ଅଦର କେସେସ୍ ଗୁଡ଼ାକରେ ଆମେ ଦେଖିବାକୁ ପାଉଛୁ। ତେଣୁ ଏଠି ଦେଖିବାକୁ ପଡ଼ିବ, ସ୍ତ୍ରୀ କିମ୍ବା ପୁରୁଷ ନୁହେଁ, ବରଂ କିଛି ମାନସିକତା ଏଭଳି ଡେଭଲପ୍ ହେଇଛି ଯେଉଁଥିରେ ଗୋଟେ କ୍ରାଇମ୍ ବଢ଼ିବା ପାଇଁ ତାକୁ ହାୱା ଦେଉଛି। ସେ ବିବେକାନନ୍ଦ ସେଥିପାଇଁ କହୁଥିଲେ ଯେ ଗୋଟିଏ ପକ୍ଷୀ ଯେମିତି ଗୋଟିଏ ଡେଣାରେ ଉଡ଼ିପାରିବ ନାହିଁ, ସେମିତି କୌଣସି ଦେଶ ବା କୌଣସି ପରିବାରର ବିକାଶ କେବଳ ମହିଳାଙ୍କ ଦ୍ୱାରା ବା କେବଳ ପୁରୁଷଙ୍କ ଦ୍ୱାରା ହେଇପାରିବ ନାହିଁ। ଦୁଇ ଜଣ ଯାକଙ୍କର ସମାନ ବିକାଶରେ ହିଁ ଗୋଟେ ପରିବାରର ବିକାଶ ହେବ ବା ଗୋଟେ ସମାଜର ବା ଗୋଟେ ଦେଶର ବିକାଶ ହେଇପାରିବ। ତେଣୁ ଦେଖିବାକୁ ଗଲେ ଯଦି ଆମେ ପୁଅକୁ ଆମେ ଯେମିତି ଭାବରେ ବଢ଼ଉଛେ ବା ପୁଅକୁ ଯେଉଁ ସୁଯୋଗ ସୁବିଧା ଦେଉଛେ, ଯେଉଁ ମାନସିକତା କଥା କୁହାଯାଉଛି, ତାକୁ ଯେଉଁ ଆମେ ଯେଉଁ ମେଣ୍ଟାଲିଟି ଯାହା ଯେମିତି ସେ ଗ୍ରୋ କରୁଛି, କ'ଣ ସେମିତି ଝିଅଟି ବି କାହିଁକି କରିବ ନାହିଁ? ଝିଅକୁ କାହିଁକି ସେଇଭଳି ଦିଆଯିବ ନାହିଁ?
ବିଲକୁଲ, ବିଲକୁଲ।
ସବୁଠୁ ବଡ଼ କଥା ଜାଣିଛନ୍ତି କ'ଣ? ଜାପାନରେ ପ୍ରତ୍ୟେକ ଝିଅ କରାଟେ ଜାଣିଛି, ପ୍ରତ୍ୟେକ ଝିଅ ମାର୍ଶାଲ ଆର୍ଟ ଜାଣିଛି। ତାଙ୍କୁ ଯଦି କେହି ଆକ୍ରମଣ କରେ,
ପ୍ରତି ଆକ୍ରମଣ କରିବାର ସେତିକି ଦକ୍ଷତା ବି ରଖୁଛନ୍ତି।
ସେ ନିଜେ ପ୍ରୋଟେକ୍ଟ କରିବାକୁ ନିଜକୁ ତା ପାଖରେ ସେ ସକ୍ଷମତା ଅଛି।
ସରି ଆସିଲାଣି, ସମୟ ସରି ଆସିଲାଣି,
ଆଜି ସରକାର ଆଉ ପରିବାର କେତେ ଦୂର ସେତିକି ରଖିଛନ୍ତି, ମାନେ ଦୃଢ଼ ଇଚ୍ଛା ଶକ୍ତି ଯେ ତାଙ୍କ ଝିଅକୁ ଗୋଟେ ପୁଅ ଭଳିଆ ମାର୍ଶାଲ ଆର୍ଟ ଶିଖେଇବେ ପ୍ରଥମେ, ତାକୁ ପ୍ରଥମେ ନିଜକୁ ନିଜେ ପ୍ରୋଟେକ୍ସନ ହବାର କଳା ଶିଖେଇବେ, ସେଇଟା ବି ତ ବହୁତ ଜରୁରୀ।
ଠିକ ଅଛି। ବିଲକୁଲ ବିଲକୁଲ, ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ ସୁଲତା ଦେव, ପରାମର୍ଶଦାତା, ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର, ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ, ମଧୁସ୍ମିତା ନାୟକ, ଷ୍ଟୁଡେଣ୍ଟ ଲିଡର ଆମ ସହିତ ଥିଲେ, ଅଧିକ ଆଲୋଚନା କରିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଦୁଇ ତିନୋଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହେଲା ଏବଂ ତା ଭିତରେ ସାମାଜିକ କଥା ଆସିଲା, ପରିବାରର କଥା ଆସିଲା ଏବଂ ଆଉ ଗୋଟିଏ କଥା, ଏ ଫାଶୀ ବା ଏଭଳି ଦଣ୍ଡାଦେଶ ଆସିଲେ ହୁଏତ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ସାମଗ୍ରିକ ଭାବରେ ତାକୁ ଆମେ ପୁରା ସମାଜ ଯେ ସେଇଥିରେ କୋଉଠି ନା କୋଉଠି ପ୍ରଭାବିତ ହେବ ତାର ବି ଆଶଙ୍କା ବା ସେଥିରେ ରାଜି ହେବା ସଂଖ୍ୟା ଲୋକଙ୍କର ବି ସଂଖ୍ୟା କମ୍। ତେଣୁ ଯାହା ବି ହେଉ, 22 ଜାନୁଆରୀ ସକାଳ 7ଟାରେ ଯେଉଁ ଚାରିଜଣ ଦୋଷୀ ଅଛନ୍ତି ସେମାନେ ଫାଶୀରେ ଝୁଲିବେ ଏବଂ କ୍ୟୁରେଟିଭ୍ ପିଟିସନ୍ ଖାରଜ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଫାଶୀ ଫାଇନାଲ ହୋଇସାରିଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା।